ମୋ ଲାଇଫରେ ଆଉ ଭଲ ହେବା ପାଇଁ କ'ଣ ବାକି ଅଛି ମାମା? ହଁ, ଯାହା ହବାର ଥିଲା ସେସବୁ ହେଇସାରିଛି। ଇଏ ଏଠି କ'ଣ କରୁଛି ମାମା? ମାମା, ମତେ କୁହ, ଇଏ ଏଠି କ'ଣ କରୁଛି? ହେଇ ହେଇ you, ତୋର ସାହସ କେମିତି ହେଲା ଏ ଘରକୁ ଆସିବା ପାଇଁ? କ'ଣ ପାଇଁ ଆସିଛୁ ତୁ ଏଠିକି? Out! Get out of here! Out! Get out from here! ନହେଲେ ମୁଁ
ରହ ମଲ୍ଲାର, ରାତ୍ରି ମୋ ସହିତ ଆସିଛି।
ତମ ସାଙ୍ଗରେ? What do you mean ତମ ସାଙ୍ଗରେ? ମାମା, ତମେ ରାତ୍ରିକୁ ଏ ଘରକୁ କ'ଣ ପାଇଁ ନେଇକି ଆସିଛ?
ହଁ।
Why ମାମା, କ'ଣ ପାଇଁ? ତମେ ଭଲ ଭାବରେ ଜାଣିଛ ଏ ଝିଅ ମୋ ସହିତ ବିଶ୍ୱାସଘାତକତା କରିଛି, ଧୋକା ଦେଇଛି ମତେ। ମୁଁ ତମକୁ କ୍ଲିୟରଲି କହିସାରିଛି, ଏଇ ଝିଅକୁ ମୁଁ ମୋର ସ୍ତ୍ରୀ ବୋଲି କେବେ ବି ଆକ୍ସେପ୍ଟ କରିପାରିବିନି। ତାହେଲେ ସେ ଘରେ କ'ଣ କରୁଛି? ଏ ଘର ସହିତ ତା ରିଲେସନ କ'ଣ?
ମଲ୍ହାର, ଏସବୁ ମ୍ୟାଟର ଉପରେ ମୁଁ ଡିସ୍କସନ୍ କରିବାକୁ ଚାହେଁନି। ମୋର ତୋ ଉପରେ ଆଉ ଏ ଘର ଉପରେ ଯଥେଷ୍ଟ ଅଧିକାର ଅଛି, ଆଉ ସେଇ ଅଧିକାରକୁ ନେଇକି ମୁଁ ତାକୁ ମୋ ସାଙ୍ଗରେ ନେଇକି ଆସିଛି।
ଅଛି ମାମା, ସବୁ ଅଧିକାର ଅଛି। ଏ ଘର ଉପରେ, ମୋ ଉପରେ ତମର ପୁରାପୁରି ଅଧିକାର ଅଛି। ଆଉ ସେଇ ଅଧିକାର ଯଦି ତମେ ମତେ କହିବ, ତାହେଲେ ମୁଁ ମୋର ଜୀବନ ବି ଦେଇଦେବି। କିନ୍ତୁ ୟା ସାଙ୍ଗରେ ଏଇ ଘର ଗୋଟେ ଛାତ ତଳେ ମୁଁ ଜମା ରହିପାରିବିନି ମାମା।
ମାମା, ଯାହା ହେଲେ ବି ଏଇ ଝିଅଟା ମୋ ବ୍ରୋର ଲାଇଫ୍ ସ୍ପଏଲ୍ କରିଛି। ତମେ ୟାକୁ ଏଇଠି କାହିଁକି ଆଣିଲ? ଏଇ ମ୍ୟାଟରରେ ମୁଁ ବ୍ରୋକୁ ହିଁ ସପୋର୍ଟ କରିବି।
Shut up! ତୁ ଛୋଟ ପିଲା, ତୁ ଏ ମ୍ୟାଟରରେ ଇଣ୍ଟରଫିୟର କରିବା କିଛି ଦରକାର ନାହିଁ। ରାତ୍ରି, ଭିତରକୁ ଆ। ରାତ୍ରି, ଡରିବାର କିଛି ନାହିଁ, ଆ ଭିତରକୁ।
Don't you dare! ଭିତରକୁ ଗୋଟେ ଷ୍ଟେପ୍ ବି ପକେଇବୁନି, ନହେଲେ ମୁଁ କ'ଣ କରିବି ସେଟା ମୁଁ ନିଜେ ବି ଜାଣିନି।
ରାତ୍ରି, ତତେ କହିଲି ନା, ଭିତରକୁ ଆ।
ଏଇ! ଏଇ ଘର ଭିତରେ ତୋ ପାଇଁ ମୋଟେ ବି ଜାଗା ନାହିଁ। Get out!
ରାତ୍ରିକୁ ମୁଁ ସାଙ୍ଗରେ ନେଇକରି ଆସିଛି ବୋଲି ଜାଣିଲା ପରେ ବି ତୁ ତା ସହିତ ଏମିତି ବ୍ୟବହାର କରିବା ପାଇଁ ସାହସ କେମିତି କଲୁ? ତୁ ଜାଣିବା ଦରକାର ଯେ ଏଇଟା ମୋ ନିଷ୍ପତ୍ତି।
ମାନିବିନି ମୁଁ ତମର ଏଇ ନିଷ୍ପତ୍ତିକୁ ଜମା ମାନିବିନି। ତମେ ଏମିତି କ'ଣ ପାଇଁ ନିଷ୍ପତ୍ତି ନେଲ ମାମା? ତମର ଏଇ ନିଷ୍ପତ୍ତି ମୋ ଲାଇଫ, ମୋର ଫ୍ୟୁଚର, ମୋର ପ୍ରେଷ୍ଟିଜ ଏସବୁକୁ ନଷ୍ଟ କରିଦବ। କ'ଣ ପାଇଁ?
କ'ଣ ପାଇଁ ତମେ ଖେଳୁଛ ଏସବୁ ସାଙ୍ଗରେ? କୁହ ମାମା, ଆନ୍ସର ଦିଅ ମତେ।
କାଇଁ, ତୁ ବି ତ ଖେଳିଛୁ ଗୋଟେ ନିରୀହ ଝିଅର ଲାଇଫ ସାଙ୍ଗରେ।
ନିରୀହ? ତମେ ୟାକୁ ନିରୀହ ବୋଲି ଭାବୁଛ?
ମୁଁ ରାତ୍ରି କଥା ନୁହେଁ, ବରଂ ସନ୍ଧ୍ୟା କଥା କହୁଛି।
ଚାନ୍ଦ, ତମେ କ'ଣ ପଥର ହେଇଗଲ ନା କ'ଣ? ତମ ସାମ୍ନାରେ ତମ ଝିଅକୁ ଏତେ ଇନସଲ୍ଟ କରାଗଲା, ବଟ୍ ତମେ ଚୁପ୍ ରହିଲ, କିଛି ବି କହିଲନି। ହଁ, ଯଦି ବି ସେ ଗୋଟେ ଭୁଲ କରିଦେଲା, ତାହେଲେ କ'ଣ ଆମେ ତାକୁ ସପୋର୍ଟ କରିବାନି?
ସେଇଟା ହିଁ ତ ବାପା ମାଙ୍କର ଭୁଲ ଜେନି। ସେ ଗୋଟେ ଭୁଲ ଖାଲି ପିଲାର ଜୀବନ ନଷ୍ଟ କରିଦିଏନି, ତା ସାଙ୍ଗରେ ବାପା ମାଙ୍କର ସମ୍ମାନ ବି ନଷ୍ଟ କରିଦିଏ।
Okay, but Chand, just think, Suhasini Patnaik ରାତ୍ରିକୁ ଏଠୁ ନେଇକି ଗଲେ, ଯଦି ମଲ୍ହାର ତାକୁ ଆକ୍ସେପ୍ଟ ନ କରେ ଦେନ୍?
ମଲ୍ଲାର ସାଙ୍ଗରେ ରାତ୍ରିର ବାହାଘର ତମେ କରେଇଛ। ସମସ୍ତଙ୍କୁ ଧୋକା ଦେଇ ରାତ୍ରି ମଲ୍ଲାରକୁ ବାହା ହେଇଛି। ସେ ପ୍ରଶ୍ନର ଉତ୍ତର ତମେ ଦବ, ମୁଁ ନୁହେଁ।
ତୁ ଏଇ ରାତ୍ରି ସାଙ୍ଗେ ମିଶିକି ସନ୍ଧ୍ୟାକୁ ବହୁତ କଷ୍ଟ ଦେଇଛୁ, ଭୁଲିଗଲୁ ଏତେ ଶୀଘ୍ର? ସବୁ ଶୁଣି ସାରିଛି ମୁଁ। ତୋ ନିଜ ଫାଇଦା ପାଇଁ ରାତ୍ରିକୁ ବାରମ୍ବାର ୟୁଜ୍ କରି ସନ୍ଧ୍ୟାକୁ ତୁ ଫସାଇବାକୁ ଚେଷ୍ଟା କରିଥିଲୁ। ଆଉ ତୋ ପାଇଁ ସନ୍ଧ୍ୟାକୁ ସେ ଘରୁ ଥରେ ନୁହେଁ, ଦିଥର ବାହାରି ଯିବାକୁ ପଡ଼ିଛି। ଆରେ, ମୁଁ ତ କହିବି ସନ୍ଧ୍ୟାର ଲାଇଫ ତୋ ପାଇଁ ନଷ୍ଟ ହେଇଛି।
ତମେ ଯୋଉ ସମୟ କଥା କହୁଛ ମାମା, ସେ ସମୟ କେବେଠୁ ସରିସାରିଛି।
ସମୟ ତୋ ପାଇଁ ସରିସାରିଛି, କଥା ତୋ ପାଇଁ ସରିସାରିଛି, କିନ୍ତୁ ସନ୍ଧ୍ୟା ପାଇଁ ସରିନି। ବରଂ ସେଇ ଦିନଠୁ ଆରମ୍ଭ ହେଇଛି ସନ୍ଧ୍ୟା ଜୀବନରେ ଦୁଃଖ, ଯାହା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ବୋଧେ ତାରି ଦଣ୍ଡ ଆଜି ଭଗବାନ ତମ ଦି ଜଣଙ୍କୁ ଦଉଛନ୍ତି। ତା ଆଖିର ଲୁହ ଆଜି ତମ ଦି ଜଣଙ୍କ ଆଖିରୁ ଝରୁଛି।
ନା ହିଁ ମୁଁ ତମର ଏଇ ଫାଲତୁ ଲଜିକକୁ ମାନୁଛି, ନା ମୁଁ ୟାକୁ କେବେ ମୋର ସ୍ତ୍ରୀ ବୋଲି ଗ୍ରହଣ କରିବି। ସୋ ମାମା, ପ୍ଲିଜ ତମେ ମତେ ବାଧ୍ୟ କରିବା ବନ୍ଦ କର।
ମୋଟେ ନୁହେଁ, ମୁଁ ତତେ ବାଧ୍ୟ କରୁନି। ତୁ ରାତ୍ରିକୁ ସ୍ତ୍ରୀ ବୋଲି ମାନ କି ନ ମାନ, କିନ୍ତୁ ରାତ୍ରି ଆଜିଠୁ ଏଇ ଘରେ ରହିବ।
ଚନ୍ଦ୍ରକାନ୍ତ, କେମିତିକା କଥା କହୁଛ ତମେ? ଆମ ଦେହର କୌଣସି ଅଙ୍ଗ ଯଦି ଖରାପ ହେଇଯାଏ, ତାକୁ ଆମେ ଚିକିତ୍ସା କରି ଠିକ କରୁ, ନାଇଁ କାଟିକି ଫୋପାଡ଼ି ଦଉ। ସେମିତି ରାତ୍ରି ଆମର ଗୋଟେ ଅଙ୍ଗ।
ଯଦି ସେଇ ଅଙ୍ଗ ପଚି ବିଷାକ୍ତ ହେଇଯାଏ, ତାହେଲେ ସେ ଅଙ୍ଗକୁ କାଟି ଫୋପାଡ଼ି ଦିଆଯାଏ ଆଣ୍ଟି।
What are you saying, Chand? Ratri ଆମ ଝିଅ।
ଥିଲା। କିନ୍ତୁ ବର୍ତ୍ତମାନଠୁ ମୋର କେହି ଝିଅ ନାହିଁ। ମୁଁ ଗାଁର ବାପା ନୁହେଁ।
I C. ତାହେଲେ ଏଇଟା ତମର ଲାଷ୍ଟ ଡିସିସନ, ବୁଝିଗଲି ମାମା। ତମେ ଭାବୁଛ ରାତ୍ରିକୁ ଏ ଘରେ ରଖି ସାରିଲା ପରେ ସ୍ଲୋଲି ସ୍ଲୋଲି ତମେ ମୋର ମାଇଣ୍ଡଟାକୁ ଚେଞ୍ଜ କରିଦେବ, ହୁଁ? କିଛି ଗୋଟେ ସିଚୁଏସନ୍ କ୍ରିଏଟ୍ କରିକି ତମେ ମୋତେ ରାତ୍ରିକୁ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ କରିଦେବ, ରାଇଟ୍ ମାମା?
But I am sorry ମାମା, ନା ତ ମୁଁ ତାକୁ କେବେ ମୋ ରୁମ୍ ଭିତରକୁ ଆସିବାକୁ ଦେବି ଆଉ ନା ମୋ ସାମ୍ନାକୁ। ଆଉ ତତେ ବି ଭୁଲରେ କେବେ ଯଦି ମୋ ରୁମ୍ ଭିତରକୁ ପଶିବାକୁ ଚେଷ୍ଟା ବି କରିଥିବୁ, ତାହେଲେ ମୁଁ ତୋର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ଯୋଉଟା ତୁ ତୋର ସ୍ୱପ୍ନରେ ବି କଳ୍ପନା କରିନଥିବୁ। Got it?
ସିଏ ଏ ଘରକୁ ଆସିବା ପାଇଁ ଚାହୁଁଥିଲା, ବାସ୍ ମୁଁ ନେଇ ଆସିଲି। ଆଗକୁ ତମେ ଏ ଘରେ କେମିତି ଚଳିବ, କେମିତି ରହିବ, ସେ କଥା ମୁଁ କହିପାରିବିନି। କିନ୍ତୁ ଗୋଟେ କଥା ମନେ ରଖ ମଲ୍ହାର, ରାତ୍ରି ଉପରକୁ ସେକେଣ୍ଡ ଟାଇମ୍ ଆଉ କେବେ ବି ହାତ ଉଠେଇବୁନି, ନଚେତ ମୁଁ ଭୁଲିଯିବି ଯେ ମୁଁ ତୋ ମାମା ବୋଲି।
Chand, are you gone mad, Chand? ତମେ ଏସବୁ କ'ଣ କହୁଛ?
କ'ଣ ଆଉ କହିବି? ତମ ଝିଅ ନିଜ ଇଚ୍ଛାରେ ମଲ୍ହାରକୁ ବାହା ହେଇଛି। ସୁହାସିନୀ ମ୍ୟାଡାମ ତାକୁ ସାଙ୍ଗରେ ନେଇକି ଯାଇଛନ୍ତି। ତା କଥା ସିଏ ବୁଝିବ, ତା ମ୍ୟାଟର ସେ ନିଜେ ସଲ୍ଭ କରିବ, ମୁଁ ନୁହେଁ। ଜୀବନଟାକୁ ସେ ଖେଳ ବୋଲି ଭାବିଛି ନା, ଏବେ ବୁଝିବ ଜୀବନଟା କ'ଣ।
ଦେଖିଲେ ତ ଆଣ୍ଟି, ଚାନ୍ଦ କ'ଣ କହିଲେ? ଆରେ ସିଏ ତ ଲାଇଫ୍ କ'ଣ ବୁଝିନି। ଆମେ କ'ଣ ତାକୁ ଏ ସିଚୁଏସନ୍ ଛାଡ଼ିଦେବା? କିଛି ଷ୍ଟେପ୍ ନେବାନି? This all happened because of that Sandhya. ମୋ ଝିଅର ଲାଇଫ୍ ସ୍ପଏଲ୍ ହେଇଗଲା।
ଠିକ୍ କହିଛନ୍ତି ମମି। ଖାଲି ରାତ୍ରିଙ୍କ ଲାଇଫ୍ ନଷ୍ଟ ହେଲାନି, ବାବାଙ୍କର ତାଙ୍କ ପ୍ରତି ଥିବା ଭଲ ପାଇବା ବି ନଷ୍ଟ ହେଇଗଲା। ସେ ସନ୍ଧ୍ୟା ଏ ଘରଟାକୁ ବି ନଷ୍ଟ କରିଦେଲେ।
ମିତୁ, ବାଜେ କଥାବାର୍ତ୍ତା ବନ୍ଦ କର। ଏଥିରେ ସନ୍ଧ୍ୟାର ଦୋଷ କ'ଣ?
ଏଇ, ଏ ସନ୍ଧ୍ୟା ପାଇଁ ତମମାନଙ୍କ ମନରେ ବହୁତ ଦୟା ଦେଖୁଛି। ସନ୍ଧ୍ୟା ସନ୍ଧ୍ୟା ହବା ବନ୍ଦ କର। ରାଧେ କୃଷ୍ଣ। ଏ ସନ୍ଧ୍ୟା ସମସ୍ତଙ୍କ ମୁଣ୍ଡ ଖରାପ କରିସାରିଲାଣି।
ରାତ୍ରି ଉପରକୁ ସେକେଣ୍ଡ ଟାଇମ୍ ଆଉ କେବେ ବି ହାତ ଉଠେଇବୁନି, ନଚେତ ମୁଁ ଭୁଲିଯିବି ଯେ ମୁଁ ତୋ ମାମା ବୋଲି।
I am sorry ମାମା, ମୁଁ କେମିତି ବିହେଭ୍ କରିବି ସେ ଗ୍ୟାରେଣ୍ଟି ମୁଁ ନିଜେ ବି ଦେଇପାରିବିନି। So be careful.
ତୁ ଯଦି ତୋ ସୀମା ଟପିବୁ, ତାହେଲେ ମୁଁ ବି ମୋ ସୀମା ଟପିବା ପାଇଁ ବାଧ୍ୟ ହେବି। ମଧୁ, ରାତ୍ରିକୁ ଗେଷ୍ଟ ରୁମକୁ ନେଇଯାଅ।
ଆସ।
ପ୍ରତ୍ୟୁଷ, ତମେ ଟିକେ ମୋ ସାଙ୍ଗରେ ଆସ, ତମ ସହିତ ଟିକେ କଥା ଅଛି।
ରାତ୍ରି, ଏଠିକି ଆସି ତୁ ବହୁତ ଭଲ କରିଛୁ, ନହେଲେ ଦୁଃଖ କ'ଣ, କଷ୍ଟ କ'ଣ ତୁ କେବେ ଫିଲ୍ କରିପାରୁନଥାନ୍ତୁ। ଏବେ ମୁଁ ତୋତେ ଜଣେଇବି କାହା ଫିଲିଙ୍ଗସ୍ ସାଙ୍ଗରେ ଖେଳିଲେ କେତେ କଷ୍ଟ ହୁଏ।
ଜାଗା ସେଠି ନୁହଁ, ଏଇଠି।
I love you.
ଉଡ଼ୁଥିଲି ମୁଁ ଯେ ଡେଣା ମେଲି, ଜହ୍ନର ରାଇ ଯେଉଁଦିନେ ଉଡ଼ି ଉଡ଼ି ଚାଲିଯିବି ବୋଲି।
ସନ୍ଧ୍ୟା, ପ୍ରତ୍ୟୁଷ ହଉଛନ୍ତି ମୋ ଜୀବନ। ପ୍ରତ୍ୟୁଷ ମୋ ଜୀବନ। ସନ୍ଧ୍ୟା, ତୁ ମୋ ଠାରୁ ମୋ ଜୀବନକୁ ଛଡ଼େଇ ନେନି।
ସପନ ମୋ ଭାଙ୍ଗି ଯିବ ସତେ, ନେଇଯାରେ ମେଘ ମତେ, ମେଘ ମତେ।
ପ୍ରତ୍ୟୁଷ, ଆମ ଲାଇଫର ସବୁଠାରୁ ବେଷ୍ଟ ମୋମେଣ୍ଟ ଆସିଗଲା। ମୁଁ ସତ କହୁଛି ନା?
ମେଘ ମତେ, ମେଘ ମତେ। ଇନ୍ଦ୍ରଧନୁ ରଙ୍ଗ ପରି ଆସିଥିଲା ଖୁସି ଜୀବନରେ, ଅଦିନିଆ ମେଘ ଆସି ଢାଙ୍କି ଦେଲା କଳା ବାଦଲରେ। ପ୍ରେମ ଆଉ ପରିବାର ସବୁ ଆଜି ସାତ ପର, ଏକା ଚାଲେ ଜୀବନର ବାଟେ। ନେଇଯାରେ ମେଘ ମତେ।
ତୋ ଭୁଲର ପନିଶମେଣ୍ଟ ଚାନ୍ଦ ପାଇଲେ, ଏ ଘରର ରେପୁଟେସନ ଖରାପ ହେଇଗଲା।
କାଲି ସକାଳେ ରାସ୍ତାଘାଟରେ ସମସ୍ତେ ଆଲୋଚନା କରିବେ।
ଏଇ ସନ୍ଧ୍ୟାଙ୍କ ପାଇଁ ତ ଆମେ କାହା ଆଗରେ ମୁହଁ ଦେଖେଇବାର ବି ଲାୟକ ରହିଲେନି।
ଆରେ ପ୍ରତ୍ୟୁଷ, ତମେ ଠିଆ ହେଲ କାହିଁକି? ବସ।
ନାଇଁ aunty, I am okay.
Anyway, thank you ବେଟା।
Thank you aunty? Thank you କ'ଣ ପାଇଁ?
ମୋ କଥା ମାନି ତମେ ମୋତେ ହେଲ୍ପ କଲ, ସେଥିପାଇଁ।
ଆଣ୍ଟି, ଏଇଟା ତ ମୋ କର୍ତ୍ତବ୍ୟ ଥିଲା।
ହଁ, ହେଲେ ଏଇଠି ତମ କର୍ତ୍ତବ୍ୟ ସରିନି। ଆଗକୁ ବହୁତ କିଛି କରିବାର ଅଛି। ଅନ୍ୟ କାହା ପାଇଁ ନହେଲେ ବି ସନ୍ଧ୍ୟା ପାଇଁ। ସନ୍ଧ୍ୟାକୁ ସେ ଦୁଃଖ ଭିତରୁ ବାହାର କରିବାକୁ ହବ ପ୍ରତ୍ୟୁଷ, ତାକୁ ସାହାରା ଦେବାକୁ ହବ। ତାହେଲେ ଯାଇକି ସେ ଗୋଟେ ନର୍ମାଲ ଲାଇଫ ମେଣ୍ଟେନ୍ କରିପାରିବ। ଆଉ ସେ ସାହାରା ତମେ ତାକୁ ଦବ।
କିନ୍ତୁ ମୁଁ
ଜାଣିଛି ସହଜ ନୁହେଁ, କିନ୍ତୁ ଏ କଥା ବି ଜାଣିଛି ଏ କାମ ତମ ଛଡ଼ା ଆଉ କେହି କରିପାରିବେନି, ତମକୁ ହିଁ କରିବାକୁ ହବ।
ଓକେ, ଚେଷ୍ଟା କରିବି, କିନ୍ତୁ ମୁଁ ଜାଣିନି ସନ୍ଧ୍ୟା ମୋ କଥା ମାନିବେ କି ନାହିଁ, କାହିଁକି ନା ସେ
ପଥର ପାଲଟି ଯାଇଛି ଠିକ, କିନ୍ତୁ ପ୍ରତ୍ୟୁଷ, ପଥର ଯେତେ ଟାଣ ହେଲେ ବି ତା ଦେହରେ ଯେତେବେଳେ ପାଣି ଧକ୍କା ଖାଏ, ସେତେବେଳେ ତା ଦେହରେ ମଧ୍ୟ ପରିବର୍ତ୍ତନ ଆସେ, ସିଏ ବି ଭାଙ୍ଗେ। ଠିକ ସେମିତି ଭଲ ପାଇବାରେ ଏତେ ଶକ୍ତି ଥାଏ ଯେ ଗୋଟେ କଠୋର ହୃଦୟ ବ୍ୟକ୍ତିକୁ ମଧ୍ୟ ସେ ତରଳେଇ ଦିଏ। ତମେ ତୁମର ଭଲ ପାଇବାର ଶକ୍ତିକୁ ନେଇକି ତାକୁ ବୁଝେଇବ, ସେ ନିଶ୍ଚୟ ବୁଝିବ। ମୋର ତମ ଉପରେ ସେ ବିଶ୍ୱାସ ଅଛି ପ୍ରତ୍ୟୁଷ। ମୁଁ ଜାଣିସାରିଛି ତମେ ଆଉ ସନ୍ଧ୍ୟା ପରସ୍ପରକୁ ଭଲ ପାଅ। ସେଇଥିପାଇଁ ତ ମୁଁ ତମକୁ ହିଁ ଏ ଦାୟିତ୍ୱ ଦଉଛି।
ମୁଁ ବୁଝିପାରୁନି ଆଣ୍ଟି, ସନ୍ଧ୍ୟା ମୋ ଲାଇଫରେ ଏତେ ଇଣ୍ଟରେଷ୍ଟ କାହିଁକି ନେଉଛନ୍ତି? ଆମ ପାଇଁ ନିଜ ପୁଅ ମନକୁ କାହିଁକି କଷ୍ଟ ଦେଉଛନ୍ତି? କାହିଁକି ସେ ମଲ୍ଲାରକୁ ସେତିକି ସପୋର୍ଟ କରୁନାହାନ୍ତି ଯେତିକି ମୋତେ କରୁଛନ୍ତି? ମୁଁ ତ ତାଙ୍କର କେହି ନୁହଁ।
ତମେ କ'ଣ ଭାବୁଛ ପ୍ରତ୍ୟୁଷ?
ହଁ, ନା, କିଛି ନାହିଁ ଆଣ୍ଟି। ଆକ୍ଚୁଆଲି ସନ୍ଧ୍ୟାକୁ କେମିତି ବୁଝେଇବି ସେଇ ବିଷୟରେ ଭାବୁଥିଲି। ଏନିୱେ, ମୁଁ ଚେଷ୍ଟା କରିବି। ଆଚ୍ଛା ଆଣ୍ଟି, ମୁଁ ତାହେଲେ ଆସୁଛି।
ଓକେ ବେଟା, ଯାଅ। ମୁଁ ଜାଣିଛି ତୁ କ'ଣ ଭାବୁଥିଲୁ, ବଟ୍ ସରି ବେଟା, ସମୟ ପୂର୍ବରୁ ମୁଁ ତତେ କହିପାରିବିନି କି କାହିଁକି ମୁଁ ତତେ ଆଉ ସନ୍ଧ୍ୟାକୁ ଏତେ ହେଲ୍ପ କରୁଛି।